ଶିଳ୍ପୀ, କଳାକାର, ସାହିତ୍ୟିକ ମାତ୍ରେ ହିଁ ମଦ୍ୟପ, ଚରିତ୍ରହୀନ। ଏଭଳି ଏକ ଧାରଣା ଆମର ଶିକ୍ଷିତ ଲୋକେ ମାତୃଜଠରୁ ହିଁ ଶୁଣି ଶୁଣି ଜନ୍ମ ହୋଇଥାନ୍ତି। ତେଣୁ ବସନ୍ତର ମଳୟ ଭଳି ଆମ ଦୁହିଁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ବୋଲି କଟକ ସହରରେ ପ୍ରସାରିତ ହୋଇଯିବା ମାତ୍ରେ ଆପଣଙ୍କ ସମ୍ପର୍କରେ ଅନେକ ଅପବାଦ ମୋ କାନ ପାଖରେ ଆସି କୁଢ଼େଇ ହୋଇପଡ଼ିଥିଲା। ଜୀବନରେ ଯେଉଁମାନେ ଆପଣଙ୍କୁ ଥରେ ହେଲେ ଦେଖିନାହାନ୍ତି, ସେମାନଙ୍କ ସହିତ ଆପଣଙ୍କର ଘନିଷ୍ଠ ପ୍ରଣୟ ରହିଛି ବୋଲି ସେମାନେ ପ୍ରଚାର କରିଛନ୍ତି। ଦିସ୍ତା ଦିସ୍ତା ଚିଠି ଲେଖି ଯେଉଁମାନେ ଆପଣଙ୍କଠାରୁ ଖଣ୍ଡେ ହେଲେ ମନ ଲାଖି ଉତ୍ତର ପାଇନାହାନ୍ତି, ସେଇ ଝିଅମାନେ ବେଶୀ ବେଶୀ ଆପଣଙ୍କ ଚରିତ୍ର ସମ୍ପର୍କରେ କୁତ୍ସିତ ଅପପ୍ରଚାର କରିଛନ୍ତି। ସାଧାରଣ ଲୋକେ ଆପଣଙ୍କ ହାତ ଅଙ୍କା ଛବି ଦେଖି ଧରି ନିଅନ୍ତି ଯେ ଆପଣ ଜଣେ ଖୁବ୍ ରୋମାଣ୍ଟିକ୍ ଲୋକ। ସେଥିପାଇଁ ଅନ୍ୟମାନଙ୍କ ଅପପ୍ରଚାରକୁ ସତ୍ୟ ବୋଲି ଗ୍ରହଣ କରିନେବାକୁ ସେମାନଙ୍କୁ ଆଦୌ କଷ୍ଟ ହୁଏ ନାହିଁ। ପ୍ରଥମେ ପ୍ରଥମେ ମୋ ମନ ଭିତରେ ମଧ୍ୟ ଆପଣଙ୍କର ସେଇଭଳି ଏକ ଭାବମୂର୍ତ୍ତି ଥିଲା। କିନ୍ତୁ ମୁଁ ଯେତେ ଆପଣଙ୍କର ନିକଟବର୍ତ୍ତୀ ହେଲି, ସେ ଭାବମୂର୍ତ୍ତି ସେତେ ଅଳିକ ମନେ ହେଲା। ତେଣୁ ଆପଣଙ୍କ ସମ୍ପର୍କରେ କୌଣସି ଅପପ୍ରଚାର ମୋ ମନରେ ଦାଗ କାଟି ନଥିଲା। ମୁଁ ସେସବୁ ଅପପ୍ରଚାର ଶୁଣି ହସି ଉଡ଼େଇ ଦେଉଥିଲି। କିନ୍ତୁ ମୋ ଭଳି ଜଣେ ସୁନ୍ଦରୀ ଅନୁରାଗିଣୀ ପ୍ରତି ପ୍ରଥମ ଦେଖାରେ ଆପଣଙ୍କର ଉଦାସୀନତା ଏବଂ ପରବର୍ତ୍ତୀ କାଳରେ ମୋ ଆତ୍ମସମର୍ପଣ ସତ୍ତ୍ୱେ ଆପଣଙ୍କର ସନ୍ନ୍ୟାସୀ ସୁଲଭ ନିର୍ଲିପ୍ତତା ମୋତେ ଆତଙ୍କିତ କରିଦେଲା। ତାର କାରଣ ଜାଣିବା ପାଇଁ ଯେଉଁଦିନ ଜିଦ୍ କରି ମୁଁ ଚିଠି ଲେଖିଲି, କେଜାଣି କାହିଁକି ଏକ ଅଜ୍ଞାତ ଭୟରେ ମୋ ଛାତି ଭିତରେ ଥରି ଉଠିଲା। ଆପଣଙ୍କ ଚିଠିର ଉତ୍ତର ବାପା ବୋଉଙ୍କ ପାଖରେ ଥାଇ ପଢ଼ିବା ପାଇଁ ମୋର ସାହସ ହେଲା ନାହିଁ। ଅପା ସାଥିରେ ମୁଁ ତାର ଶାଶୁଘର ଗାଁକୁ ଚାଲିଗଲି। ତାଙ୍କ ଗାଁ ପାଖରେ ନଈ। ସେ ନଈରେ ବୁଡ଼ି କରି ଗାଧୋଇ ମୁଁ ସର୍ଦ୍ଦି, ମୁଣ୍ଡ ବ୍ୟଥା ଭୋଗୁଥାଏ। ଆପଣଙ୍କର ଚିଠି ଆସିଲା। କି ଅସ୍ଥିର ଉତ୍ତେଜନାରେ ଅସୁସ୍ଥ ଦେହରେ ମୁଁ ସେ ଚିଠି ପଢ଼ିଛି। ମୋ ଛଡ଼ା ଆପଣଙ୍କ ବ୍ୟତୀତ ସେ କଥା ଆଉ କେହି ବୁଝିବେ ନାହିଁ। ସେ ଚିଠି ପଢ଼ି ସାରିଲା ପରେ ବିନ୍ଦୁ ବିନ୍ଦୁ ଲୁହରେ ମୋ ଦୁଇ ଆଖି ଓଦା ହୋଇଯାଇଥିଲା। ନା, ଦୁଃଖର ଅଶ୍ରୁ ନୁହେଁ, ସୁଖ ଦୁଃଖ ମିଶା ଅନୁରାଗର ଅଶ୍ରୁ। ସେଇ ଚିଠିରେ ଆପଣଙ୍କ ନିଷ୍କପଟ ଚିତ୍ତରେ ଲେଖିଥିଲି ଆପଣଙ୍କର କିଶୋର ଜୀବନର ପ୍ରଥମ ବ୍ୟର୍ଥ ପ୍ରଣୟର କାହାଣୀ। ମନେ କରନ୍ତୁ ସେ ଝିଅର ନାମ ନନ୍ଦିତା। ନା, ସେ ରାଜକନ୍ୟା ନନ୍ଦିତା ନୁହେଁ। ପିତାଙ୍କ ଜୈତ୍ରମଣି ନେଇ ପିତୃଶତ୍ରୁ ପ୍ରେମିକ ରାଜପୁତ୍ରକୁ ବିଜୟ କରିବା ପାଇଁ କେଉଁ ଏକ ଚନ୍ଦ୍ରଚକିତ ରଜନୀରେ ନୈଶ ଅଭିସାରରେ ଯାଇଥିବା ରାଜନନ୍ଦିନୀ ନନ୍ଦିକା ସହିତ ତାର କୌଣସି ସମ୍ପର୍କ ନଥିଲା। ସେ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତିଙ୍କର ଅଲିଅଳି କନ୍ୟା, ମୋର ସହପାଠିନୀ ନନ୍ଦିତା। ତାର ଭାଇଙ୍କ ସହିତ ଥିଲା ଆପଣଙ୍କର ନିବିଡ଼ ବନ୍ଧୁତ୍ୱ। ଆପଣ ତାର ଭାଇଙ୍କ ପାଖକୁ ଗଲାବେଳେ ସେ ଆପଣଙ୍କର ସହିତ ଗପ କରୁଥିଲା। ଆପଣ ଥିଲେ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ। ସେ ବିଶିଷ୍ଟ ଶିଳ୍ପପତିଙ୍କର କନ୍ୟା। ଆପଣଙ୍କ ସହିତ ଅଷ୍ଟମ ଶ୍ରେଣୀର ସେଇ କିଶୋରୀ ବୟସରୁ ତାର ମିଳାମିଶା ଅନେକ ଚାପାଗୁଞ୍ଜନ ସୃଷ୍ଟି କରିଥିଲା। ଆପଣଙ୍କ ପାଇଁ ଅକାରଣରେ ଅନେକ ମିଥ୍ୟା ଅପବାଦ ସେ ସହ୍ୟ କରିଥିଲା। ଆପଣ ମଧ୍ୟ ତାର କେତୋଟି ବେଶ ସୁନ୍ଦର ଛବି ଆଙ୍କିଥିଲେ। ସେ ଯେତେବେଳେ ଫ୍ରକ୍ ଛାଡ଼ି ଶାଢ଼ୀ ପିନ୍ଧି କଲେଜରେ ପଢ଼ିବାକୁ କଟକ ଆସିଲା, ଆପଣ ତାକୁ ତାର ବିବାହ ପ୍ରସଙ୍ଗରେ ମତାମତ ପଚାରିଥିଲେ। ସେ ହସି ହସି ଆପଣଙ୍କୁ ବୁଝାଇ ଦେଇଥିଲା, ଆପଣ ଦୁଇ ଜଣଙ୍କ ପ୍ରଣୟ କାହାଣୀ ଯେହେତୁ ଲୋକମାନଙ୍କ ମିଥ୍ୟା ଅପପ୍ରଚାର ଉପରେ ପ୍ରତିଷ୍ଠିତ, ସେ ସେହି ଅପପ୍ରଚାରକୁ ଭୟ କରି ଆପଣଙ୍କୁ ବିବାହ କରିବାକୁ ଚାହେଁନା। ତାକୁ ବିବାହ କରିବାକୁ ଚାହିଁଲେ ଆପଣଙ୍କୁ ତାର ଡାକ୍ତରୀ ପାଠ ଶେଷ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ନିଜ ଆଦର୍ଶବାଦକୁ ଜଳାଞ୍ଜଳି ଦେଇ ତାର ପାରିବାରିକ ଆଭିଜାତ୍ୟର ଉପଯୁକ୍ତ ହେଲା ଭଳି କୌଣସି ବଡ଼ ଚାକିରି ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କର ଆଦର୍ଶ ଥିଲା ଶିଳ୍ପୀର ଆଦର୍ଶ, ତାର ଆଦର୍ଶ ଥିଲା ଶିଳ୍ପପତିର ଆଦର୍ଶ। ଆପଣଙ୍କ ପାଇଁ କଳା ହିଁ ଥିଲା ଜୀବନ, ଚାକିରି ଜୀବିକା ମାତ୍ର। ସେ ଚାହିଁଥିଲା ବଡ଼ ଚାକିରି ହେବ ଆପଣଙ୍କର ଜୀବନ, କଳା ସାହିତ୍ୟ ଏକ ସୌଖିନ ଅବଲମ୍ବନ। ଆପଣ ଦୁହେଁ ଥିଲେ ଦୁଇଟି ସୀମାନ୍ତର ସରଳରେଖା ଭଳି। ତେଣୁ ସେ ସ୍କୁଲ ଛାଡ଼ି ଡାକ୍ତରୀ ପଢ଼ିବା ଲକ୍ଷ୍ୟ ସ୍ଥିର କରି କଲେଜରେ ପ୍ରବେଶ କଲା ବେଳକୁ ଆପଣ ଦୁହେଁ ସ୍ୱେଚ୍ଛାରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଆପଣ ମୋତେ ସେ ଚିଠିରେ ଲେଖିଥିଲେ, ଯେଉଁ ଛବି ଆଙ୍କି ମୋ ଶିଳ୍ପୀ ଜୀବନର ଆରମ୍ଭ, ସେଇ ଜୀବନଠାରୁ ଜୀବିକା ବଡ଼ ବୋଲି ମୋତେ ବୁଝେଇବ। ଏ ଆଘାତ ମୋର ସମଗ୍ର ଶିଳ୍ପୀ ସତ୍ତାକୁ ଦୋହଲାଇ ଦେଇଛି। ବେଳେବେଳେ ଶିଳ୍ପକଳା ଉପରୁ ମୋର ଆସ୍ଥା ତୁଟି ଯାଉଛି। ଉତ୍କଳ କଳାର ଦେଶ, କିନ୍ତୁ କଳାକାର ଚିରଦିନ ଏଠାରେ ଅଭିଶପ୍ତ। ତାକୁ କେହି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ନନ୍ଦିତା ଝିଅମାନଙ୍କ ସମ୍ପର୍କରେ ଥିବା ମୋର ସମସ୍ତ ଭଲ ଧାରଣାକୁ ଭୁଲ ବୋଲି ବୁଝେଇ ଦେଇଯାଇଛି।
ଆଉ କୌଣସି ଝିଅ ଉପରେ ବିଶ୍ୱାସ ରଖି ମୁଁ ପ୍ରତାରିତ ହେବାକୁ ଚାହେଁନା। ନନ୍ଦିତାର ଛବି ଆଙ୍କି ଆପଣଙ୍କର ଶିଳ୍ପୀ ଜୀବନରେ ପ୍ରଥମ ପାଠ ଆରମ୍ଭ ହୋଇଥିଲା। ଆପଣଙ୍କୁ ବିବାହ କରିବ ନାହିଁ ବୋଲି ମନ ସ୍ଥିର କରି ସେ ଅନ୍ୟ ବାଟରେ ଚାଲିଗଲା ପରେ ମଧ୍ୟ ତା ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଅତୁଟ ରହିଥିଲା। ଏହି ସରଳ ସ୍ୱୀକାରୋକ୍ତି ମୋ ଆଖିରେ ଅଶ୍ରୁ ସଞ୍ଚାର କରିଥିଲା। ଅନ୍ୟ ଜଣେ ଅନୁରାଗିଣୀ ଆଗରେ ନିଜ ପ୍ରଥମ ବ୍ୟର୍ଥ ପ୍ରଣୟର କାହାଣୀ କେହି ଏପରି ଶିଶୁ ସୁଲଭ ସରଳତା ନେଇ ପ୍ରକାଶ କରେ ନାହିଁ। ବିବାହ ପ୍ରତ୍ୟାଖ୍ୟାନ କରିଥିବା ଝିଅକୁ ଘୃଣା କରିବା ବଦଳରେ କେହି ଏଭଳି ଅକୁଣ୍ଠ ଆନ୍ତରିକତାର ସହିତ ସ୍ନେହ କରେ ନାହିଁ। ନନ୍ଦିତା ପ୍ରତି ସେ କିଶୋର ପ୍ରେମରେ ଆପଣଙ୍କର ଫାଙ୍କି ଥିଲା କି ନାହିଁ ମୁଁ ଜାଣେ ନା, କିନ୍ତୁ ତା ପ୍ରତି ଗଭୀର ସ୍ନେହରେ ଆପଣଙ୍କର କୌଣସି ଭେଜାଲ ମିଶି ନଥିବା କଥା ମୁଁ ଭଲ କରି ଜାଣିଥିଲି। ସେଥିପାଇଁ ଆପଣଙ୍କୁ ଭଲ ପାଇବା ପରେ ନନ୍ଦିତାକୁ ମଧ୍ୟ ମୁଁ ସ୍ନେହ କରିଥିଲି। କିନ୍ତୁ ସ୍ନେହର ଶିକୁଳିରେ ବାନ୍ଧି ହୋଇ ରହିବା ଭଳି ଝିଅ ସେ ନଥିଲା। ଆପଣ ଜାଣନ୍ତି ନାହିଁ, କିନ୍ତୁ ମୁଁ ଜାଣିଥିଲି। ସେ ମୋତେ ନିଜେ କହିଛି, ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇଗଲା ପରେ ସେ ଆଉ ଜଣଙ୍କୁ ବିବାହ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। ଆଉ ଯେଉଁଦିନ ତାର ସେ ଧୂଳି ଘର ଭାଙ୍ଗିଗଲା, ଆମ ଘର ଭାଙ୍ଗିଦେବା ପାଇଁ ତାର ତିଳେ ହେଲେ ବିବେକକୁ ବାଧିଲା ନାହିଁ। ମୁଁ ଜାଣେ ନନ୍ଦିତାର କୌଣସି ଦୋଷ ଆପଣଙ୍କ ଆଖିକୁ ଦେଖାଯିବ ନାହିଁ। ସବୁ ଦୋଷ ମୋର। ସେଇ ଦୋଷର ବୋଝ ନିଜ ମୁଣ୍ଡରୁ ଓହ୍ଲାଇ ଦେବା ପାଇଁ ତ ଆଖିର ଲୁହ ଓଠରେ ଜାକି ମୋତେ ବି ଦିନେ ଅନ୍ୟ ବାଟରେ ଚାଲି ଆସିବାକୁ ହେଲା।